ମହିଳା କନଷ୍ଟେବଳ ଶୁଭମିତ୍ରା ସାହୁ କେଉଁଠି ଅଛନ୍ତି, କେମିତି ଅଛନ୍ତି, ତାଙ୍କ ଭଲ ଅଛନ୍ତି ନା ତାଙ୍କର ଅବସ୍ଥା କିଛି ଖରାପ ଅଛି, ଏଭଳି କିଛି ଚିନ୍ତାରେ ବାପା ଏବେ ଦୁଆର ଦୁଆର ଘୁରି ବୁଲୁଛନ୍ତି। ପୋଲିସ କମିଶନର ଅଫିସ, କ୍ୟାପିଟାଲ ଥାନା ଏବଂ ତାପରେ ଶେଷରେ ଆସି ହାବିଲଦାର କନଷ୍ଟେବଳ ସଂଘ କାର୍ଯ୍ୟାଳୟରେ ମଧ୍ୟ ଆସି ପହଞ୍ଚିଛନ୍ତି। କାରଣ ହେଉଛି ଯେ ଝିଅର ଅତା ପତା ଏ ପର୍ଯ୍ୟନ୍ତ 10 ଦିନ ହେବ କିଛି ବି ପାଇପାରୁନାହାନ୍ତି। ତାଙ୍କ ବାପା ଅଛନ୍ତି। ଆଜ୍ଞା, ମନରେ କେତେ କୋହ, କେତେ କଷ୍ଟ, କାରଣ ଝିଅ ଚାକିରି
କହିପାରିବି, କାହା ଆଗରେ ଦୋଷ ଦେଇପାରିବି, କିନ୍ତୁ ମୁଁ ତ ମୋ କହିବା କଥା, ଯେଉଁ ପିଲାଟିକି ଆମେ ସନ୍ଦେହ ହେଇଛି ସେ ପିଲାଟାକୁ କେମିତି ଧରିକି ଆଣିକି କଷ୍ଟ ଭିତରେ ରଖନ୍ତୁ। ଆଉ ନିହାତି 2-4 ଦିନ ତାକୁ ରଖିଲା ପରେ ସେ ବଳେ ତା ଡ୍ୟୁଟି ହେକା ବନ୍ଦ କରି ତାକୁ ରଖିଲା ପରେ ସେ ବଳେ କହିବ କେଉଁଠି ଅଛି, କେମିତି ଅଛି। କାହିଁକିନା ସେ ସେ ଦୀପକ ରାଉତ।
ଉପରେ ସନ୍ଦେହ ଆପଣଙ୍କର? କ'ଣ ସେ କରନ୍ତି?
ସେ ଆକାଉଣ୍ଟାଣ୍ଟ ଅଛି। ତେଣୁ ତାଠି ଆମର ଡାଉଟ୍ ହେଉଛି, କିନ୍ତୁ ସିଏ କେଉଁଠି ନେଇକି ରଖୁ କି ବାଇ ଯଦି ତାକୁ ଭଲ ପାଇଛି ବା ଇଏ କରିଛି, ତାକୁ ତା ପରଦିନ ଯିବା ପର ଯେଉଁଦିନ ଗଲା 2ଟା ବେଳେ, ତା ପରଦିନ ଆମେ ସନ୍ଧ୍ୟାବେଳେ ରାତିରେ ଖୋଜାଖୋଜି କଲୁ ଯେତେବେଳେ, ସେ ତା ପରଦିନ ଭୋର 4ଟା ତାରିଣୀ ମନ୍ଦିର କ'ଣ ପାଇଁ ଯାଇଥିଲା। ସେ ତାରିଣୀ ମନ୍ଦିର ଗାଡ଼ି ନେଇକି, ତାର ହୁଣ୍ଡାଇ ଗାଡ଼ି ଅଛି, କାର୍ ଅଛି, ସେ ହୁଣ୍ଡାଇ କାର୍ ନେଇକି କ'ଣ ପାଇଁ ଯାଇଥିଲା।
ଆପଣ କେବେ ଝିଅ କିଛି କହିଛି ଏ ସମ୍ପର୍କରେ?
କିଛି କହିନି, କିଛି କହିନି ଏ ବିଷୟରେ। କିନ୍ତୁ କ'ଣ ହେରା କହିବା, ହେରା କିଛି ଆମେ ଯଦି ଜାଣିଥାନ୍ତୁ କାହିଁକି ଆମେ ତା ବାଟରେ ଇଏ କରିଥାନ୍ତୁ। ସେ ବି ସେ କିଛି କହିନି, ସେ ବି ଇଏ କରେ, ସିଏ ବହୁତ ଇଏ କରେ, କ'ଣ ହେରା କହିକି କିଛି ଲାଭ ନାହିଁ। କିନ୍ତୁ ଖାଲି ଏତିକିଟା କହିବା କଥା, ସେ ଯେଉଁଠି ଅଛି କିନ୍ତୁ ଭଲରେ ଆସୁ, ଭଲରେ ଆସୁ ହେରି ଆମେ ତାକୁ welcome କରିବୁ ତାକୁ।
ସବୁ ସିଷ୍ଟମ, ଏତେ CCTV, ଏତେ ଟେକ୍ନୋଲୋଜି, କିନ୍ତୁ ଝିଅର ପତା 10 ଦିନ ଭଳି ମିଳୁନି ଏପର୍ଯ୍ୟନ୍ତ।
ଆଜ୍ଞା, କିଛି ତ ମିଳିନି, କ'ଣ କରିବୁ ଆଉ? ଇଏ କ୍ୟାପିଟାଲ ଥାନାକୁ ଆମେ ବାରମ୍ବାର ଯାଉଛୁ, ବାରମ୍ବାର ଯାଉଛୁ, ସେ କହୁଛୁ ହଁ ଚାଲିଛି। ଆଗ କିନ୍ତୁ ଫାଷ୍ଟ ଯେତେବେଳେ 4 ଦିନ 5 ଦିନ କାଳ ଦୌଡ଼ିଲୁ, ଦୌଡ଼ିଲା ପରେ ସେ କହିଲା କ'ଣ ନା ଖାଲି ତମର ଝିଅ ହଜିଯାଇଛି, ଆମେ ଖାଲି ଖୋଜୁଥିବୁ, ଆଉ କାହାକୁ ଖୋଜିବୁନି, ଆଉ କାହା କେସ୍ ଧରିବୁନି। ସେଠୁ ପୁଅ ଆମେ ସେମିତି ପଡ଼ିଥାଉ। ପୁଅ ଆସିବା ପରେ ଆମେ ଟିକେ ଇଏ କରି DCP କାକୁ ସବୁ ଦବାରେ ଏବେ ଟିକେ ରୋଷେଇ କରି ଯୋଡ଼ିଏ ଖାଉଛୁ, ନହେଲେ ଖାଇବା ପିଇବା ବି ନାହିଁ।
ମାନେ ଖାଇବା ପିଇବା ବି ଚାଲିନଥିଲା?
ନାଇଁ, 4 ଦିନ 5 ଦିନ କାଳ ଆମେ ସେମିତି ପଡ଼ିଥାଉ ଖଟରେ, ସ୍ୱାମୀ ସ୍ତ୍ରୀ 2 ଜଣଯାକ। କୁଆଡ଼େ ଗଲା, କ'ଣ ଗଲା, କ'ଣ ପାଇଁ ଗଲା, କ'ଣ ହେଲା।
କ'ଣ ଭାବୁଛନ୍ତି ଏବେ, ଭଲରେ ଥିବ ନା
ଭଲରେ? କିଏ କହିବ ଏ କଥା, ଭଗବାନଙ୍କ ଉପରେ ନିର୍ଭର କରି। ଯେଉଁଠି ଥାଉ ଭଲରେ ଥାଉ, କିନ୍ତୁ ଆସୁ ହେରି ଆମେ ତାକୁ welcome କରିବୁ, କିଛି ଅସୁବିଧା ହେବନି ତାର। ବହୁତ ଖୁସିରେ ଆସୁ ହେରି, କିଛି ଖୁସିରେ ଯାଇଛି, ଖୁସିରେ ଆସୁ ହେରି, ଆମେ ଏଇଆ ଭାବୁଛୁ।
କି ନିଖୋଜ ହେଇଯାଇଛି ନା ଆ ପଛରେ କିଛି ଅପହରଣ ଅଛି ବୋଲି ଭାବୁଛନ୍ତି?
ସେମିତି ତ କହି ହେଉନି, ନିଖୋଜ ହେଇପାରେ କିମ୍ବା ଅପହରଣ ହେଇପାରେ, କ'ଣ ହେଇପାରେ କି ତ ସେଟା ଜାଣି ହେଉନି, କ'ଣ କରିବା। ଯେତେବେଳେ ମୋବାଇଲ ନେଇନି, ଗୋଟିଏ ଡ୍ରେସ୍ ପିନ୍ଧିକି ତାର ଡେଲି ସେ ଗୋଟିଏ ଡ୍ରେସ୍ ଇଏ କରିବ, ଗୋଟିଏ ଡେଲି ପିନ୍ଧିବ ତାର, କିନ୍ତୁ କ'ଣ କରିବ, କିନ୍ତୁ କିଛି ନାହିଁ, କିଛି ନାହିଁ।
ଦେଖୁଥିଲୁ ସେଦିନ ଝିଅର କିଛି ଜିନିଷପତ୍ର ବାରାକରୁ ନେଇକି ଆପଣ ଯାଉଥିଲେ, ମନେ ପଡ଼ୁଛି ସେଇ ଜିନିଷ ଦେଖିକି?
ଆଜ୍ଞା, କ'ଣ ମନେ ପଡ଼ିଲେ କ'ଣ କରିପାରିବ, ଠାକୁରଙ୍କୁ ଖାଲି ଡାକିବା କଥା, ରହିବା କଥା, ଆଉ କିଛି କହିପାରିବ। ଖାଲି ଏତିକି କହୁଛୁ, ଯଦି ସେ ଟିଭି ଦେଖୁଥିବ welcome କରୁଛୁ, କିନ୍ତୁ ଶୀଘ୍ର ପଳେଇ ଆସୁ, ଆସିଲେ ଆମେ ଆଦର ସହିତ ଗ୍ରହଣ କରିବୁ। ଆଉ ବୋଉଟି ମରିଯିବ, ଝିଅକୁ ଦେଖି ବୋଉ ମରିଯିବ।
ମା କ'ଣ ଏପର୍ଯ୍ୟନ୍ତ କାନ୍ଦୁଛନ୍ତି?
ସେ କାନ୍ଦୁଛି ମାନେ ଖାଉନି କିଛି, ଖାଲି ଭାତ ଗ୍ରାଇଣ୍ଡିଙ୍ଗ କରି ତାକୁ ପିଆଉଛୁ, ଏଇଆ କରୁଛୁ, ଆଉ କ'ଣ କହିପାରିବି, ଆଉ କିଛି କହୁନି। ଏତିକି।
ଆଜି କୁଆଡ଼େ ଏଠିକି ଆସିଥିଲେ?
ଆଜି ଯାଇଥିଲି ଏ ଯେଉଁ ମହାସଂଘ ହାବିଲଦାର ମହାସଂଘ କନଷ୍ଟେବଳ ମହାସଂଘ ସଭାପତିଙ୍କୁ ଭେଟିବା ପାଇଁ, ତାଙ୍କୁ ଗୋଟେ ଦାବିପତ୍ର ଦେବୁ ଯେ କେମିତି ଆମେ ଝିଅର ସୁରକ୍ଷା କରିକି କେମିତି ଖୋଜାଖୋଜି କରି କେମିତି ଆଣିଦେବେ ବୋଲିକି ସେଇ ଯୋଜନା ଆସିଥିଲୁ।
ଆଶା ଅଛି ଝିଅ ମିଳି?
ନିଶ୍ଚୟ ଝିଅ ମିଳିବ, ଯେଉଁଠି ଥାଉ ସେଟା ମହାସଂଘ ଉପରେ, ଆମର ମହାସଂଘ ଉପରେ ଏବଂ DCP ଉପରେ, ସମସ୍ତଙ୍କ ଉପରେ ଆମର ଅଛି ଭରସା ଅଛି, ସେ ନିଶ୍ଚୟ ଆଣିକି ଦେବେ।
18 ବର୍ଷରୁ ଚାକିରି ପାଇଥିଲା, ଯାହାକୁ ନେଇକି 17 ବର୍ଷରୁ ଆପଣ ଖୁସି।
ବର୍ଷ ନୁହଁ,
17 ବର୍ଷ ଧରିକି, ମାନେ 2017 ତ କଥା ହେଉଛି ଯେ ସେତେବେଳେ ଖୁସି ହେଇଯାଇଥିଲେ, ଏବେ ଘଟଣା
17 ଚାକିରି ପାଇଛି। ସେପ୍ଟେମ୍ବର 2024ରେ ସେ ପାଇଛି ଚାକିରି, ଏଇଠି ଏଇ ଜୟଦେବ ବିହାର ଇଏ କନ ଇଏରେ ସେଇଠି ଆମର ଚାକିରି ସେ ଇଣ୍ଟରଭ୍ୟୁ ହେଇଥିଲା। ତାଙ୍କର ଯିଏ ଇଣ୍ଟରଭ୍ୟୁ କରିଥିଲେ ସିଏ ଯେତେବେଳେ 57 ସେକେଣ୍ଡ ଆଲାଉନ୍ସ କରିଥିଲେ, ଏ ଝିଅ ଆମର 55 ସେକେଣ୍ଡରେ ସେ ରାଉଣ୍ଡିଂ କରିକି ଆସିଥିଲା। ତାକୁ ସେ ତାଙ୍କର ଯିଏ ହେଡ଼୍ କମାଣ୍ଡର ତା ପିଠିକି ଥାପୁଡ଼େଇଥିଲେ, କହିଲେ ଧନ୍ୟବାଦ, ଏଇଭଳିଆ ଟ୍ୟାଲେଣ୍ଟ ପିଲା ଆମର ଖୋଜୁଛୁ। ମୁଁ ସେଇଠି ଖୁସିରେ କାନ୍ଦି ପକେଇଥିଲି, କିନ୍ତୁ ଆଜି ସେଇ କାନ୍ଦୁଛି ଆଉ ଖୁସିରେ ଆଉ।
ଯଦି ଦେଖିବା ଯେ ଶୁଭମିତ୍ରା ସାହୁଙ୍କର ବାପା ଖୋଜି ଖୋଜି ଆଜି ପହଞ୍ଚିଛନ୍ତି ପୋଲିସ ବାରାକ, ଯେଉଁଠି ପୋଲିସ କନଷ୍ଟେବଳ ହାବିଲଦାର ସଂଘକୁ ଦାବିପତ୍ର ଦେଉଛନ୍ତି ଯେ ଅନ୍ତତଃପକ୍ଷେ ତାଙ୍କ ସଂଘ ଝିଅକୁ ଖୋଜି ଆଣୁ। କାରଣ ଦୀର୍ଘ 10 ଦିନ ଧରି ସବୁ ମେକାନିଜିମ୍ ଫେଲ୍। ନା ସିସିଟିଭିରେ ଶୁଭମିତ୍ରା ସାହୁଙ୍କର କୌଣସି ଟ୍ରେସ୍ କରିପାରୁଛି ପୋଲିସ, ନା କୌଣସି ଟେକ୍ନୋଲୋଜି ବ୍ୟବହାର କରି ତାଙ୍କ ଲୋକେସନ୍ ଜାଣିପାରୁଛି। କେବଳ ପୋଲିସ କମିଶନରେଟ୍ ପୋଲିସ ପକ୍ଷରୁ ଏକ ପୋଷ୍ଟର ସୋସିଆଲ ମିଡ଼ିଆରେ ଜାରି କରାଯାଇ ସବୁ କାମ ତୁଟେଇ ଦିଆଯାଇଛି। ପୋଲିସ ଏବେ ପୋଲିସ କି ଖୋଜୁଛି, ପୋଲିସ ନିଖୋଜ ଅଛି। ତେବେ ଏଭଳି ସ୍ଥିତିରେ ବର୍ତ୍ତମାନ ଆଇନ ଶୃଙ୍ଖଳାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମୁନାଙ୍କ ସହ ଚନ୍ଦନ ପାଇକରାୟ।